ମହାପ୍ରଭୁଙ୍କୁ ବିଦ୍ରୁପ କରୁଛି ଆଇନ, ସରକାରଙ୍କ କୋଳରେ ଅସମ୍ମାନକାରୀ। ଜଗନ୍ନାଥ ମନ୍ଦିର ଆଇନ କେବଳ ଦେଉଳ ସମ୍ପତ୍ତି ଏବଂ ସେବକମାନଙ୍କ ସ୍ୱର୍ଥ ଅଧିକାର ପାଇଁ ରହିଛି। ମହାପ୍ରଭୁଙ୍କ ମର୍ଯ୍ୟାଦା ପ୍ରସଙ୍ଗ ଆସିଲେ ମାଟି କାମୁଡ଼ି ପକାଉଛି। ଆଇନରେ ମହାପ୍ରଭୁଙ୍କ ମର୍ଯ୍ୟାଦା, ରୀତିନୀତି, ପରମ୍ପରାର ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ। ଫଳରେ ମହାପ୍ରଭୁଙ୍କୁ ସାରା ବିଶ୍ୱରେ ବିଦ୍ରୁପ କରାଯାଉଛି। ଆଉ ଏ ତାମସାକୁ ଦେଖି ଖୋଦ୍ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ପ୍ରଶାସନିକ ବଡ଼ବାବୁ ସରକାର ନିଜର ଅପାରଗତା ପ୍ରଦର୍ଶନ କରିବା ଦ୍ୱାରା ରାସ୍ତା ପାଉନାହାନ୍ତି। ବିଜେଡି ଉପକାରୀଙ୍କୁ କ୍ଷାନ୍ତ କରିବେ କ'ଣ, ସରକାର ସେମାନଙ୍କୁ ଆଣି କୋଳରେ ବସାଇଛନ୍ତି। ମହାପ୍ରଭୁଙ୍କ ରୀତିନୀତି ଓ ପରମ୍ପରାକୁ ଅସମ୍ମାନ କରୁଛନ୍ତି ଇସ୍କନ ଭକ୍ତ। କାହିଁ କେଉଁ କାଳରୁ ହୋଇଥିବା ଶାସ୍ତ୍ରାନୁମୋଦିତ ପର୍ବକୁ ମନଇଚ୍ଛା ପାଳନ କରି ମହାପ୍ରଭୁଙ୍କୁ ବିଦ୍ରୁପ କରୁଛନ୍ତି। ମହାପ୍ରଭୁଙ୍କ ପ୍ରତି ଥିବା ବିଶ୍ୱାସ ଏବଂ ତାଙ୍କ ରୀତିନୀତିର ମାହାତ୍ମ୍ୟକୁ ଦଳି ମକଚି ଦେଉଛନ୍ତି। ମନଇଚ୍ଛା କରୁଛନ୍ତି ରଥଯାତ୍ରା, ମନଇଚ୍ଛା କରୁଛନ୍ତି ସ୍ନାନଯାତ୍ରା। ଏହାଦ୍ୱାରା କେବଳ ହିନ୍ଦୁମାନଙ୍କ ଭାବାବେଗକୁ ସେମାନେ କୁରାଢ଼ି ମାରୁନାହାନ୍ତି, ବରଂ ବିଶ୍ୱରେ ସେମାନେ ମହାପ୍ରଭୁଙ୍କୁ ତାଚ୍ଛଲ୍ୟ କରିପାରିବେ ବୋଲି ଦେଖାଇ ଦେଉଛନ୍ତି। ସେମାନେ ଯେତେବେଳେ ଯାହା ଚାହିଁବେ ଠାକୁରଙ୍କ ପର୍ବକୁ ନେଇକି କରିପାରିବେ ବୋଲି ଦର୍ଶାଉଛନ୍ତି। ତେବେ ବାରମ୍ବାର ଅଧୀନରେ ମହାପ୍ରଭୁଙ୍କ ରଥଯାତ୍ରା କରୁଛନ୍ତି, କେତେବେଳେ କାରରେ ବସାଇ କରୁଛନ୍ତି ତ ଆଉ କେତେବେଳେ ମନ ଇଚ୍ଛା ରଥରେ ବସାଇ କରୁଛନ୍ତି। ପୁରା ଖେଳ ଘର କରିଦେଇଛନ୍ତି ରଥଯାତ୍ରାକୁ ନେଇକି। ସମସ୍ତେ ଜାଣନ୍ତି ଇସ୍କନ ମାନେ ଏହା କରୁଛନ୍ତି, ମାତ୍ର ତାଙ୍କୁ ରୋକିବାକୁ କେହି ଉଦ୍ୟମ କରୁନାହାନ୍ତି। ଏମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ଜଗନ୍ନାଥ ଆଇନରେ ବ୍ୟବସ୍ଥା ନାହିଁ। ଯେପରି ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ କଲେ ଦଣ୍ଡବିଧାନ ପାଇଁ ଆଇନରେ ବ୍ୟବସ୍ଥା ନାହିଁ, ସେହିପରି ଠାକୁରଙ୍କ ରୀତିନୀତିକୁ ଯଦି କିଏ ଅଧୀନରେ ବାରଣ କରୁଛନ୍ତି, ସେଥିପାଇଁ ମଧ୍ୟ ଆଇନରେ ବ୍ୟବସ୍ଥା ନାହିଁ। ଶ୍ରୀମନ୍ଦିର ଆଇନ କେବଳ ଜମିଜମା ସେବକଙ୍କ ଉପରେ କଟକଣା ପାଇଁ ରହିଛି, ଯାହା ପ୍ରମୁଖ ଏବଂ ପ୍ରଧାନ କଥା ବା ଠାକୁରଙ୍କ ମର୍ଯ୍ୟାଦା ସୁରକ୍ଷା ପାଇଁ ବ୍ୟବସ୍ଥା ନାହିଁ। ଏ ତ୍ରୁଟିର ଫାଇଦା ନେଉଛନ୍ତି ଇସ୍କନମାନେ। ଇସ୍କନକୁ ଏପରି ନ କରିବାକୁ ଗଜପତି ମହାରାଜା ଗୁହାରି କରୁଛନ୍ତି, ଚିଠି ମଧ୍ୟ ଲେଖୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଚିଠି ଦେଇ ଇସ୍କନକୁ ଅନୁରୋଧ କରୁଛି ଯେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ବଡ଼ବାବୁମାନେ ଅନୁରୋଧ ଛଡ଼ା କିଛି କରିବାର ବାଟ ପାଉନାହାନ୍ତି। ଅନ୍ୟପକ୍ଷରେ ଇସ୍କନମାନଙ୍କୁ କୋଳରେ ବସାଇଛନ୍ତି ସରକାର ଏବଂ ସେମାନଙ୍କର ବଡ଼ବାବୁମାନେ। ରଥଯାତ୍ରା ଆସିଲା, ଇସ୍କନ ପକ୍ଷରୁ ପୁରୀ ରଥଯାତ୍ରାରେ ବିଭିନ୍ନ ସେବା ଦେବାକୁ ଲୋଭ ଦେଖାଯାଇଛି ସରକାରକୁ। ସରକାର ସେମାନଙ୍କୁ ଅନୁମତି ବି ଦେଇଛନ୍ତି। ସେମାନେ ବିଦେଶରେ ମହାପ୍ରଭୁଙ୍କୁ ବିଦ୍ରୁପ କରିବେ ଆଉ ଏଠାରେ ଭକ୍ତଙ୍କୁ ପ୍ରସାଦ ନାଁରେ ଇସ୍କନ ଖାଦ୍ୟ ଦେଇ ପରିହାସ କରିବେ। ଏଥିପାଇଁ ଇସ୍କନର ଅନେକ ପୁରୁଖାଙ୍କୁ କର୍ଡନ ପାସ୍, ଭିଆଇପି ପାସ୍ ଏବଂ ନୋଟ୍ ଟୁ ଡିଟେନ୍ ପାସ୍ ବି ଦିଆଯାଇଛି। ଯେଉଁ ଇସ୍କନ ବିଶ୍ୱ ନିୟନ୍ତାଙ୍କର ସମଗ୍ର ବିଶ୍ୱରେ ଅସମ୍ମାନ କରୁଛି, ସେଇ ଇସ୍କନକୁ ପୁରୀରେ ସବୁ ସୁବିଧା ଦେଉଛନ୍ତି ଆମ ସରକାର। ସରକାରଙ୍କ ଏ ଆଭିମୁଖ୍ୟ ହିଁ ମହାପ୍ରଭୁଙ୍କ ବିଦ୍ରୁପ କରିବାରେ ରାସ୍ତା ଖୋଲୁଛି। ତେବେ ଦେଖାଯାଉ ଯେ ନିଜକୁ ମହାପ୍ରଭୁଙ୍କ ଭକ୍ତ କହୁଥିବା ରାଜ୍ୟ ସରକାର ଏବଂ ତାଙ୍କର ବାବୁମାନେ ଏ କଥାକୁ ବୁଝୁଛନ୍ତି ନା ଇସ୍କନ ଭକ୍ତଙ୍କୁ ମହାପ୍ରଭୁଙ୍କ ମର୍ଯ୍ୟାଦା ହାନି ପାଇଁ ଲାଇସେନ୍ସ ଦେଉଛନ୍ତି।
Bureau report, Odisha press live.